ମୋହାଲି ଟି-୨୦ରେ ହାରିଲା ଭାରତ। ମୋହାଲିଠାରେ ଖେଳାଯାଉଥିବା ପ୍ରଥମ ଟି-୨୦ରେ ଅଷ୍ଟ୍ରେଲିଆ ଭାରତକୁ 4 ୱିକେଟରେ ପରାସ୍ତ କରିଛି। ଭାରତ ଦ୍ୱାରା ରଖାଯାଇଥିବା 209 ରନର ଟାର୍ଗେଟକୁ ଅଷ୍ଟ୍ରେଲିଆ 19.2 ଓଭର 211 ରନ୍ କରି ହାସଲ କରିନେଇଥିଲା। ଅଷ୍ଟ୍ରେଲିଆ ପକ୍ଷରୁ କ୍ୟାମରନ୍ ଗ୍ରୀନ୍ ସର୍ବାଧିକ 61 ରନ୍ କରିଥିଲେ। ସେହିପରି ଷ୍ଟିଭ୍ ସ୍ମିଥ୍ 35 ରନ୍ କରିଥିବା ବେଳେ ଆରନ୍ ଫିଞ୍ଚ 22 ରନ୍ ଓ ମାଥ୍ୟୁ ୱେଡ୍ ବିସ୍ଫୋରକ ବ୍ୟାଟିଂ କରି ମାତ୍ର 21 ବଲରୁ 45 ରନ୍ କରି ଦଳ ପାଇଁ ବିଜୟ ଆଣିଦେଇଥିଲେ। ମୋହାଲି ଟି-୨୦ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 208 ରନ୍ କରିଥିଲା। ଭାରତ ଆରମ୍ଭରୁ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ୱିକେଟ୍ ହରାଇବା ପରେ ସଙ୍କଟରେ ପଡ଼ିଥିଲା। କିନ୍ତୁ କେ ରାହୁଲ ଓ ସୂର୍ଯ୍ୟକୁମାର ଯାଦବ ଲଢୁଆ ବ୍ୟାଟିଂ କରି ଦଳକୁ ବିପଦମୁକ୍ତ କରିଥିଲେ। ରାହୁଲ 55 ରନ୍ ଓ ସୂର୍ଯ୍ୟକୁମାର 48 ରନ୍ କରି ଆଉଟ୍ ହୋଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଦ୍ରୁତ ବ୍ୟାଟିଂ କରି ମାତ୍ର 30ଟି ବଲରେ 71 ରନ୍ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଜସ୍ ହେଜେଲଉଡ୍ ଦୁଇଟି ଓ ନାଥନ ଏଲିସ୍ ତିନିଟି ୱିକେଟ୍ ନେଇଥିଲେ। ସେହିପରି କ୍ୟାମରନ୍ ଗ୍ରୀନ୍ ଗୋଟିଏ ୱିକେଟ୍ ନେଇଥିଲେ। ଖରାପ ବୋଲିଂ ପାଇଁ ପ୍ରଥମ ଟି-୨୦ରେ ଭାରତକୁ ଅଷ୍ଟ୍ରେଲିଆ ବିପକ୍ଷରେ ହାରର ସାମ୍ନା କରିବା ପାଇଁ ପଡ଼ିଥିଲା। ତେବେ ଏଇଠି ଥିଲା ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ପ୍ରଥମ ଟି-୨୦ ମ୍ୟାଚ୍ର ହାଇଲାଇଟ୍। ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।